କାନ୍ଥରେ ଲାଗିଛି ପୋଷ୍ଟର। ମହିଳାଙ୍କର ଯେଉଁ ସ୍କେଚ୍ ଜାରି କରାଯାଇଥିଲା ତାକୁ ନେଇକି କାନ୍ଥରେ ଜାରି ତ କରାଯାଇଛି ଏବଂ ଯେଉଁ କଥା ରହିଛି ବର୍ତ୍ତମାନର ଖବର ରହିଛି, ପ୍ରଥମେ କ'ଣ ରହିଲା, କ'ଣ ପାଇଁ ଲାଗିଲା? ଷ୍ଟେସନ ହଉ, ବସ୍ ଷ୍ଟାଣ୍ଡ ହଉ, ଅଟୋ ଷ୍ଟାଣ୍ଡରେ ପୋଷ୍ଟର ଲାଗୁଛି ଏବଂ ମହିଳାଙ୍କର ବୟସ ଯାହା ଜଣାପଡ଼ୁଛି ଫରେନ୍ସିକ୍ ଯାଞ୍ଚରୁ 35ରୁ 40 ବର୍ଷ ହେବ ଏବଂ ପୋଷ୍ଟରରୁ ମିଳିବ ମହିଳାଙ୍କର ସମ୍ପୂର୍ଣ୍ଣ ପରିଚୟ। ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ଠିଆ କରିଛି ଏଇଥିପାଇଁ ଯେ ପୋଷ୍ଟରରେ ଯେଉଁଭଳି ଭାବରେ ରହିଛି, ପୋଷାକ କ'ଣ ପିନ୍ଧିଥିଲେ, ତାଙ୍କର ଉଚ୍ଚତା ରହିଛି 164 ସେଣ୍ଟିମିଟର, ତାଙ୍କର ଯେଉଁ ପୋଷାକ ପିନ୍ଧିଥିଲେ, ଯେଉଁ ପ୍ରକାର ଚୁଡ଼ି ପିନ୍ଧିଥିଲେ, ସମ୍ପୂର୍ଣ୍ଣ ଭାବରେ ଯଦି କୁହାଯାଇପାରିବ ଅନେକ କିଛି ସୂଚନା ଦିଆଯାଇଛି। ବିଭିନ୍ନ ପ୍ରକାର ଷ୍ଟେସନ କୁହନ୍ତୁ, ବସ୍ ଷ୍ଟାଣ୍ଡ କୁହନ୍ତୁ, ଅଟୋ ପଛଆଡ଼େ କୁହନ୍ତୁ, ଯେଉଁଠି ଯେଉଁଠି ଲୋକ ଦେଖିପାରିବେ ଇଏ ନେଇକି କିଛି ସୂଚନା ହୁଏତ ମିଳିପାରେ। ୟାକୁ ନେଇକି ସମ୍ଭାବନାକୁ ଦେଖିକି ସବୁଠି ଲଗାଯିବ। ଭୁବନେଶ୍ୱର ରେଳ ଷ୍ଟେସନ କୁହନ୍ତୁ, ବରମୁଣ୍ଡା ବସ୍ ଷ୍ଟାଣ୍ଡ କଥା କୁହନ୍ତୁ, ବିଭିନ୍ନ ଅଟୋ ଷ୍ଟାଣ୍ଡ କୁହନ୍ତୁ, ଜଟଣୀ, ଖୋର୍ଦ୍ଧା ଆଖପାଖ ଅଞ୍ଚଳ ଯଦି କୁହାଯାଇପାରିବ ଭୁବନେଶ୍ୱର, ସେଠି ମଧ୍ୟ ଲାଗୁଥିବ। କାରଣ ବାହାରୁ ଯେଉଁ ବସ୍ ବା ଟ୍ରେନ୍ ଆସୁଛି, ଏଠିକାର ଯେଉଁ ଲୋକମାନେ ଆସୁଛନ୍ତି, ସ୍କେଚ୍ ପ୍ରଥମେ ଆମେ ଦେଖେଇଥିଲୁ ଆପଣଙ୍କୁ କିଛି ଦିନ ତଳେ କେବଳ ଆଉଟଲାଇନ୍, ଏବଂ ଆଜି ବାଙ୍ଗାଲୋରର ଯେଉଁ ଗୋଟେ ଫରେନ୍ସିକ୍ ଲ୍ୟାବ୍ ପ୍ରସ୍ତୁତ କରିଛି ଡିଜିଟାଲ ଫଟୋ, କୁହାଯାଇପାରିବ ଡିଜିଟାଲ ସ୍କେଚ୍ ଆଉଟଲାଇନ୍ ପରେ ତାକୁ ଭଲ ରକମର ଯେଉଁଟା ଆସିଛି ଜଣାପଡ଼ୁଛି, ଗୋଟେ ସ୍ପଷ୍ଟ ମହିଳାଙ୍କ ମୁହଁ ଦେଖାଯାଇପାରୁଛି। ତେଣୁ 19 ତାରିଖରେ ଯେଉଁ ସ୍କେଚ୍ ଜାରି କରିଥିଲା ଫାଇନାଲ କଥା, ଆଜି ଗୋଟେ ପ୍ରକାର ଗୋଟେ ସ୍ପଷ୍ଟ ସୂଚନା ମିଳିପାରୁଛି କେମିତି ଦେଖିବାକୁ ହେଇଥିବେ ଇଏ ମହିଳା ଜଣକ। ଅଧିକ ଆଲୋଚନା କରିବା, ନୀରଦ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ଏବଂ ନୀରଦ, ଯଦି କୁହାଯାଇପାରିବ ଗତ 19 ତାରିଖରେ ଆଉଟଲାଇନ୍ ସ୍କେଚ୍ ବା ପ୍ରାଥମିକ ସ୍ତରରେ ଯେଉଁ ସ୍କେଚ୍ ମିଳିଥିଲା ପୋଲିସକୁ, ତାକୁ ତ ଜାରି କରିଦିଆଯାଇଥିଲା, କିନ୍ତୁ ତାଠୁ ନେଇକି ଆଜି ଯେଉଁ ପ୍ରକାର ଗୋଟେ ପୁରା ଫୁଲ୍ ଫ୍ଲେଜରଲି ଗୋଟେ ପୋଷ୍ଟର ଜାରି କରାଯାଇଛି କମିଶନରେଟ୍ ପୋଲିସ ପକ୍ଷରୁ, ସମ୍ପୂର୍ଣ୍ଣ ସୂଚନା ବୋଲି କୁହାଯାଇପାରିବ, ଯାହା ଯାହା ପୋଲିସ ପାଖରେ ଥିଲା ଏଥିରେ ସବୁକିଛି ଦିଆଯାଇଛି। ପୋଷାକ କ'ଣ ପିନ୍ଧିଥିଲେ, ଚୁଡ଼ି ପିନ୍ଧିଥିଲେ କି ନାହିଁ ଏବଂ ଉଚ୍ଚତାକୁ ନେଇକି ସେମାନେ ତାଙ୍କର ଯଦି କୁହାଯାଇପାରିବ ପୁରା ମୁହଁ ଗୋଟେ ଫଟୋ ଦେଖିଲା ଭଳିଆ ଲାଗୁଛି। ତେଣୁ କ'ଣ ଅଧିକ ସୂଚନା ଆପଣଙ୍କ ପାଖରେ ରହିଛି ଆମକୁ ବର୍ତ୍ତମାନ ଦେବା ପାଇଁ?
ଦେଖନ୍ତୁ, ବର୍ତ୍ତମାନ କମିଶନରେଟ୍ ପୋଲିସ ପକ୍ଷରୁ ଯିଏ ରହିଛନ୍ତି ACP Raut, ସେ PK Raut, ସିଏ ଏବଂ ଯିଏ ତଦନ୍ତକାରୀ ଅଧିକାରୀ ବନିତା ପାତ୍ର, ଯିଏ ରହିଛନ୍ତି କମିଶନରେଟ୍ ପୋଲିସର ମହିଳା ଥାନାର ଅଧିକାରୀ, ଏ ଦୁଇ ଜଣ ଯାକଙ୍କ ଉପସ୍ଥିତିରେ Baramunda bus stand, railway station, auto ପଛପଟେ ଆଜି ମରାହେଇଛି ଯେଉଁ ପୋଷ୍ଟର ମରାହେଇଛି। ସନ୍ଧ୍ୟା ସମୟରେ ଯେଉଁ ଗାଡ଼ି ଗୁଡ଼ିକ ବାହାର ରାଜ୍ୟକୁ ଯାଉଛି ଭୁବନେଶ୍ୱରରୁ ଏବଂ ବାହାର ରାଜ୍ୟରୁ ଆସି ଭୁବନେଶ୍ୱରରେ ପହଞ୍ଚୁଛି, ସେ ଗାଡ଼ି ଗୁଡ଼ିକ ପଛରେ ନିର୍ଦ୍ଧାରିତ କରାଯାଇଛି ଏ ପୋଷ୍ଟରକୁ ମରାଯିବ। ସୂଚନା ରହିଛି ଯେ କମିଶନରେଟ୍ ପୋଲିସ ଯେମିତି ଅତୀତରେ, ନିକଟ ଅତୀତରେ ଯେଉଁ ରହିଥିଲା କଟାମୁଣ୍ଡ ଘଟଣା, ସେ କଟାମୁଣ୍ଡ ଘଟଣାରେ ଏ ପୋଷ୍ଟର ସାହାଯ୍ୟରେ କମିଶନରେଟ୍ ପୋଲିସକୁ ଏକ ବଡ଼ ସଫଳତା ମିଳିଥିଲା। ଏବଂ ଯଦି କହିବା ଯେ ପରିଚୟ ପାଇବାରେ ଏଇ ପୋଷ୍ଟର ହିଁ କମିଶନରେଟ୍ ପୋଲିସର ଆଧାର ଥିଲା। ତେଣୁ ୟାକୁ ଆଧାର କରି ବର୍ତ୍ତମାନ ଯେଉଁ ସ୍କେଲିଟନ୍ ରହିଛି, ସ୍କେଲିଟନ୍ର ଆକୃତି ଯେତେବେଳେ ବାଙ୍ଗାଲୋରରେ ତିଆରି ହେଇ ଆସିଲା, ତା ହାତରେ ଚାରିପଟ ଚୁଡ଼ି ଥିଲା ଯେଉଁ ମୃତ କଙ୍କାଳ ହାତରେ, ଏବଂ କଙ୍କାଳ ମୁହଁର ଆକୃତିକୁ ଅବିକଳ ଆକୃତି ନହେଲେ ମଧ୍ୟ ସେଇ ପାଖାପାଖି ଆକୃତିର ଫଟୋ ତିଆରି କରାଯାଇଛି। ସେ ଫଟୋକୁ ଦେଖି ହୁଏତ ଯଦି କୌଣସି ଲୋକ ଏ ଲୋକ ଏଇ ଯେଉଁ ମହିଳାଙ୍କର ପରିଚୟ ପାଏ ଏବଂ ଯେଉଁ ରହିଛି କୁହାଯାଇଛି ଯେ ଥାନାର ଯେଉଁ ନିକଟସ୍ଥ ଥାନା କିମ୍ବା କଣ୍ଟ୍ରୋଲ ରୁମ୍ର ଯେଉଁ ନମ୍ବର ରହିଛି, କଟକ ଭୁବନେଶ୍ୱର ହେଲେ 112, ଏବଂ ଯଦି କଟକ ଭୁବନେଶ୍ୱର ବାହାରୁ କୌଣସି ଲୋକ ମିସିଂ ହେଇଛି ସେ ସମ୍ପର୍କରେ ମଧ୍ୟ ନିକଟସ୍ଥ ଥାନାକୁ ଜଣାଇଲେ ସେ ସମ୍ପର୍କରେ କମିଶନରେଟ୍ ପୁଲିସକୁ ଖବର ଆସିବ। କାରଣ ରାଜ୍ୟରେ ଥିବା ସମସ୍ତ ଥାନାକୁ ଏ ଯେଉଁ ପୋଷ୍ଟରକୁ ପ୍ରେରଣ କରାଯାଇଛି, ସେ ଯେଉଁ ରାଜ୍ୟର ବିଭିନ୍ନ ଥାନା ଅଞ୍ଚଳରେ ମଧ୍ୟ ପୋଷ୍ଟର ମାରିବା ପାଇଁ ଅନୁରୋଧ କରାଯାଇଛି। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଏଇ ଯେଉଁ ପୋଷାକ ପିନ୍ଧିଥିଲେ, ଯେଉଁ ପୋଷାକଟି ମିଳିଥିଲା ଗାଡ଼ି ଭିତରୁ, ସେ ପୋଷାକର ପ୍ରତିଛବି ମଧ୍ୟ ଏ ପୋଷ୍ଟରରେ ରଖାହେଇଛି। ଯେମିତି ଆପଣ କହୁଥିଲେ 137 ସେଣ୍ଟିମିଟର ଉଚ୍ଚତା ମହିଳା ଏବଂ ତାଙ୍କର ଯେଉଁ ଶରୀରର ଯେଉଁ ଗଠନ ରହିଛି, ସେ ଗଠନ ଆକୃତିକୁ ପୋଷ୍ଟରରେ ଆଙ୍କିବା ପରେ ଯେଉଁ ଫଟୋ ବାହାରିଲା, ସେ ଫଟୋକୁ ବର୍ତ୍ତମାନ ଚାରିଆଡ଼େ ସର୍ବଜନୀନ କରିଛି କମିଶନରେଟ୍ ପୋଲିସ। କମିଶନରେଟ୍ ପୋଲିସ ଆଶା ରଖିଛି ଯେ ଯଦି କେହି ଏ ପୋଷ୍ଟରକୁ ଦେଖି ପୋଲିସକୁ ଖବର ଦିଏ, ତାହେଲେ ମହିଳାଙ୍କ ସମ୍ପର୍କରେ ସୂଚନା ମିଳିବା ପରେ ହୁଏତ ଅନେକ ତଥ୍ୟ କମିଶନରେଟ୍ ପୋଲିସ ହାତରେ ମିଳିବ। ମହିଳା କେମିତି ଆସିଲେ ଏଠିକି, କ'ଣ ତାଙ୍କର ସ୍ଥିତି ଥିଲା, ସେ ମାନସିକ ବିକୃତ ଥିଲେ କି ନାହିଁ, ଯକ୍ଷ୍ମା ରୋଗରେ ପୀଡ଼ିତ ଥିଲେ ବୋଲି ଯାହା ପୋଷ୍ଟମର୍ଟମ ରିପୋର୍ଟରୁ ସୂଚନା ଆସିଛି। ତେଣୁ ଏସବୁ ବାବଦରେ ନିଶ୍ଚିତ ଭାବରେ ସୂଚନା ମିଳିବ। ଆଉ ଗୋଟେ କଥା ହେଉଛି, ଏହା ଭିତରେ 176 ଜଣ ମହିଳା ଯେଉଁ ନିଖୋଜ ଏବଂ ଛୋଟ ଯେଉଁ ଯୁବତୀ ଠାରୁ ଆରମ୍ଭ କରି ମହିଳା ପର୍ଯ୍ୟନ୍ତ ଯେଉଁ ଅଛି, ରାଜ୍ୟରେ 176 ଜଣଙ୍କ ସମ୍ପର୍କରେ ଯେଉଁ ବିଭିନ୍ନ ଥାନାରେ ଲିପିବଦ୍ଧ ହେଇଛି, ଯେଉଁ ଷ୍ଟେସନ ଡାଏରୀ ହେଇଛି, ଯେଉଁଠି ଏଫଆଇଆର୍ ହେଇଛି ମିସିଂର, ସେ ସମ୍ପର୍କରେ ମଧ୍ୟ କମିଶନରେଟ୍ ପୋଲିସ ପକ୍ଷରୁ ସମ୍ପୂର୍ଣ୍ଣ ତଥ୍ୟ ସୂଚନା ନିଆଯାଇଥିଲା। କିନ୍ତୁ ସେଥିରେ କୌଣସି ପ୍ରକାର ସହଯୋଗ ମିଳିନି ବୋଲି ସେ ମହିଳାଙ୍କୁ କେହି ଚିହ୍ନଟ, ଏ ମହିଳାଙ୍କ ସହିତ ସେ ଯେଉଁ ମିସିଂ ହେଇଥିବା ମହିଳାଙ୍କର କୌଣସି ପରିଚୟ ମିଶିପାରୁନି, ମିଳିପାରୁନାହିଁ, ଫଟୋରୁ ଦେଖି କେହି ଜାଣିପାରୁନାହାନ୍ତି ବୋଲି ଆଜି ଯାହା ACP PK Raut ଆମକୁ ସୂଚନା ଦେଇଛନ୍ତି। ହୁଏତ ଏ ଫଟୋ ଲାଗିଲା ପରେ ପାଖାପାଖ ଅଞ୍ଚଳରେ ଜଟଣୀ ହେଉ, ଖୋର୍ଦ୍ଧା ହେଉ, ତମାଣ୍ଡ ହେଉ, ଯାଆଁଳା ହେଉ କିମ୍ବା ରାଜଧାନୀର ବିଭିନ୍ନ ବସ୍ତି ଅଞ୍ଚଳରେ ଲାଗିଲେ ହୁଏତ କୌଣସି ବସ୍ତି ଅଞ୍ଚଳର ମହିଳା ହେଇପାରନ୍ତି।
ବିଲକୁଲ ବିଲକୁଲ
ତେଣୁ ୟାକୁ ରଖାଯାଇଛି, ପୋଷ୍ଟର ମରାଯାଉଛି।
ନାଇଁ, କିନ୍ତୁ ନିରଦ, ଇଏ କଥାରେ କେତେ ଦୂର ସହମତ ହେଇପାରିବ? କାରଣ ଯୋଉ ପ୍ରକାର ଡ୍ରେସିଂ ସେନ୍ସ, ଯୋଉ ପ୍ରକାର ହାଇଟ୍ କୁହନ୍ତୁ, ଯୋଉ ପ୍ରକାର ଡ୍ରେସ୍ ପିନ୍ଧିଛନ୍ତି, ଯୋଉ ପ୍ରକାର ସେ ସ୍କେଚ୍ ଜାରି କଲା ପରେ ଯୋଉ ମୁହଁର ଗୋଟେ ଗଠନ ଆସୁଛି, ସବୁକୁ ଦେଖିକି ବିଲକୁଲ ଲାଗୁନି ବସ୍ତି ଫସ୍ତି ଅଞ୍ଚଳର କିଏ ହେଇଥିବେ।
ପୋଷ୍ଟରରୁ ଯଦି
ଇଏ ହୁଏତ ଅମୂଳକ ହେଇପାରେ, କିନ୍ତୁ ଇଏ ତ ତଦନ୍ତ ପରେ ହିଁ ଜଣାପଡ଼ିବ। ଟିକେ ଅଟକେଇବି, ଆମ ସହିତ ବରିଷ୍ଠ ସାମ୍ବାଦିକ ମଧ୍ୟ ଅଛନ୍ତି ଶୀତଳ ତରଙ୍ଗ ବେଉରିଆ ମଧ୍ୟ। ଶ୍ରୀଯୁକ୍ତ ବେଉରିଆ, ନିରଦ ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ଏବାର ଯୋଉ ପ୍ରକାର ଇନଫର୍ମେସନ ବର୍ତ୍ତମାନ ସୁଦ୍ଧା ଫୋରେନ୍ସିକ ଯାଞ୍ଚ ଆଉ ଫୋରେନ୍ସିକ ଡିଜିଟାଲ ସ୍କେଚିଂ ଜରିଆରେ ଯୋଉଟା ଆପଣ ମିଳୁଛି, ଯେଉଁଭଳି ଭାବରେ ଦେଖାଯାଉଛି, ଇଏ ମହିଳା ଜଣକ ସାଧାରଣ ମହିଳା ବା ଗୋଟେ 164 ସେଣ୍ଟିମିଟର ମାନେ 5 ଫୁଟ 5ରୁ 5 ଫୁଟ 6 ଇଞ୍ଚ ପାଖାପାଖି ଜଣେ ମହିଳା ହେଇଥିବେ। ତା ଦେହରେ ପୁଣି 35ରୁ 40 45 ବର୍ଷ ଭିତରେ ତାଙ୍କର ବୟସ ମଧ୍ୟ ଜଣାପଡ଼ୁଛି। କିନ୍ତୁ ତା ଭିତରେ ଯେଉଁ ପ୍ରକାର ତଥ୍ୟ ଦିଆଯାଉଛି, ଯେଉଁ କଥା କୁହାଯାଉଥିଲା ଯେ ଯକ୍ଷ୍ମା ହେଇଛି, ଦାନ୍ତ ଘଷୁନଥିଲେ, ଏ ସବୁ ନେଇକି ଗୋଟେ ପ୍ରଶ୍ନବାଚୀ ହେଇଛି। ଏବଂ ଯେଉଁଭଳି ଭାବରେ ଡ୍ରେସ୍ ଯେମିତି କହିଲେ, ଗୋଟେ ଫୁଲ୍ ସ୍ୱେଟର ଗ୍ରୀନ୍ କଲର ପିନ୍ଧିଲେ, ଡ୍ରେସିଂ ସେନ୍ସରୁ ମଧ୍ୟ ଆପଣ କେଉଁ କ୍ଲାସ୍ ବିଲଙ୍ଗ କରନ୍ତି ସେଟା ବି ଜଣାପଡ଼େ। ତେଣୁ ଇଏ ଗୋଟେ କୋଉଠି ଆହୁରି କିଛି ଇନଫର୍ମେସନ ବା ସୂଚନା ଦରକାର କି, ଯୋଉଟାକୁ ଗୋଟେ ଫାଙ୍କ ବା ବ୍ୟବଧାନକୁ କମେଇ ଦବ ଟିକେ ତଦନ୍ତ ଦିଗରେ ବଢ଼େଇବା ପାଇଁ? ଆପଣ କ'ଣ ମତ ଦେବେ ୟା ଉପରେ?
ନାଇଁ, ଦେଖନ୍ତୁ, ପ୍ରାଇମା ଫେସାଇ ଯାହା ଜଣାପଡ଼ୁଛି ଯେ ସେ ବୋଧ ହୁଏ ମେଣ୍ଟାଲି ସିକ୍ ଥିବେ, କିନ୍ତୁ ବର୍ତ୍ତମାନ କୌଣସି କଥା ଏବେ ରୁଲ୍ ଆଉଟ୍ କରିହେବନି ଯେପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ ପ୍ରପରଲି ଠିକ୍ ହେଇନି ଆଉ ସରିନି। ତ ବର୍ତ୍ତମାନ ଯେଉଁ କହୁଛନ୍ତି ଯେ ଆଖପାଖର ଖାଲି ପୋଲିସ ଷ୍ଟେସନ ବା ଆମ ରାଜ୍ୟ ଭିତରେ ଥିବା ପୋଲିସ ଷ୍ଟେସନ ଗୁଡ଼ିକୁ କଣ୍ଟାକ୍ଟ କରାଯାଇଛି, ମୋ ମତରେ ସେଟା ଗୋଟେ ଏକ୍ସପାଣ୍ଡ କରିବା କଥା ଆଉ ନେବରିଂ ଷ୍ଟେଟ୍ର ଯେଉଁ ସବୁ ଅଛି ପୋଲିସ ଷ୍ଟେସନ୍ସ ତାକୁ ବି ଇନଫର୍ମ କରିବା କଥା ଏବଂ ତାଙ୍କଠୁ ଇନଫର୍ମେସନ୍ ଗ୍ୟାଦର କରିବା କଥା।
ଷ୍ଟେଟ୍ ଗୁଡ଼ିକ। ହୁଁ ହୁଁ
ତାର କାରଣ ହେଉଛି ବହୁତ ସମୟରେ ଦେଖାଯାଏ even mentally sick women and men from neighbouring states ସେମାନେ ଏଠିକି ଚାଲି ଆସିବାର, ତ one can't rule out that also.
ହୁଁ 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 ଆଜ୍ଞା।
କିନ୍ତୁ ସବୁଠୁ ବଡ଼ କୋଶ୍ଚିନ୍ ହେଉଛି ଯେ ଗୋଟେ ଫାଣ୍ଡି ଭିତରେ ବା ପୋଲିସ ଷ୍ଟେସନ ଭିତରେ ଗୋଟେ ଗାଡ଼ିକୁ ସିଜ୍ କରିକି ରଖାହେଇଛି, ତା ଭିତରେ ଗୋଟେ ଆସିକି ରଖା ହଉ କି ଶବ ରଖା ହଉ କି ସେ ତା ଭିତରେ ପଶିଯାଇକି ମରିଯାଇଥାନ୍ତୁ, ଯାହା ବି ହଉ, ଏଭଳିଆ ଘଟଣା ଘଟୁଛି କିନ୍ତୁ କେହି ଜାଣିପାରୁନାହାନ୍ତି। ଏଇଟା sheer carelessness of that police ଷ୍ଟେସନରେ ଯେଉଁମାନେ those who are manning the police station, ଏଇଟା ସିୟର କେୟାରଲେସନେସ୍।
ଏବଂ ଜଣକୁ କେବଳ ସସ୍ପେଣ୍ଡ କରିଦେଲେ ୟା ଉପରେ ଗୋଟେ ଯୋଉ ଦାୟିତ୍ୱର କଥା ଆସୁଛି, ଉତ୍ତରଦାୟିତ୍ୱର କଥା ଆସୁଛି, ସିଏ ଗୋଟେ ସେଟା ଗୋଟେ କିଛି ପ୍ରମାଣିତ ହେଇପାରିବ କି? ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ମଧ୍ୟ। କିନ୍ତୁ ଯୋଉ ପ୍ରକାର ତଦନ୍ତ ଆଗଉଛି ଏବଂ କଟାମୁଣ୍ଡର ଟିକେ ଭିନ୍ନ ଥିଲା ଏବଂ ତାକୁ ନେଇକି ଯେଉଁଭଳି ଭାବରେ ଜଣାପଡ଼ିଗଲା ଏବଂ ପୋଲିସ ଗୋଟେ ଆଶା ରଖିଛି ଶ୍ରୀଯୁକ୍ତ ବେଉରିଆ ଜି, ଏଥିରେ ମଧ୍ୟ ସେମିତି ଗୋଟେ ସଫଳତା ମିଳିବ। କେତେ ସହଜ ବା କେତେ କଷ୍ଟ ଏଟାକୁ ନେଇକି?
ଦେଖନ୍ତୁ, I have full faith on our police forces. ମୋତେ ପୋଲିସ, ଆମର ଯିଏ ପୋଲିସ ଫୋର୍ସେସ୍ ଅଛନ୍ତି ତାଙ୍କ ଉପରେ ଫୁଲ୍ ଫେଥ୍ ଅଛି ଆଉ ମୋର ଗୋଟେ ଧାରଣା ଯେ ଏ କେସ୍ଟା ଡେଫିନେଟଲି କ୍ରାକ୍ ହେଇଯିବ କମିଂ ଡେଜ୍ରେ।
ହୁଁ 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 ଆଚ୍ଛା, ଓକେ।
କିନ୍ତୁ ସେଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଯେ irresponsible behavior of some police officials. I don't want to paint everybody in the same brush.
ହୁଁ ଠିକ। ହୁଁ ହୁଁ
କିନ୍ତୁ କିଛି ପୋଲିସ ଅଫିସର୍ସ ଅଛନ୍ତି, ପର୍ଟିକୁଲାରଲି ପୋଲିସ ଷ୍ଟେସନ ଲେଭେଲରେ, ଯେଉଁମାନେ କି ତାଙ୍କର କାମକୁ ଠିକ୍ ଭାବେ କରୁନାହାନ୍ତି, ବହୁତ କ୍ୟାଜୁଆଲି ନେଉଛନ୍ତି ସବୁ, ଯେଉଁଟାକି ହେବା ଉଚିତ ନୁହେଁ।
ହୁଁ ହୁଁ ହୁଁ
ଆପଣଙ୍କୁ କେତେ ସମୟ ଲାଗିବ ଆପଣଙ୍କର ଗାଡ଼ି ଯେଉଁ ଆପଣଙ୍କର କମ୍ପାଉଣ୍ଡ ଭିତରେ ଯେଉଁ
ପ୍ରତ୍ୟେକ ଦିନ ଅନ୍ତତଃ ଗୋଟେ ଥର ଚେକ୍ କରିଦେଲେ ବି ଇଏ ଜଣା ପଡ଼ିଥାନ୍ତା, କାରଣ 5ରୁ 6 ମାସ ଧରିକି ଥିଲା ବୋଲି ଯାହା କୁହାଯାଉଛି, ଯୋଉ ଅବସ୍ଥାରେ ମିଳିଥିଲା ଇଏ ସବୁ। ନିରଦ ମଧ୍ୟ ଆମ ସହିତ ଅଛନ୍ତି। ନିରଦ, ଇଏ ଗୋଟେ ବଡ଼ ପ୍ରଶ୍ନ ଶ୍ରୀଯୁକ୍ତ ବେଉରିଆ ଯୋଉଟା କଲେ, ଯେ ଆପଣଙ୍କର ଇଏ କେବଳ ହିଁ କେବଳ ଏଇ କେସ୍ ବା ଏ ମାମଲାଟାକୁ କ୍ରାକ୍ କରିଦେଲେ ବା ଇଏ ମହିଳା କିଏ, ତାଙ୍କୁ କ'ଣ କରାଯାଇଥିଲା, ସେତିକି ହେବନି। ତାର ଯଦି ପଛପଟକୁ ଦେଖିବା ବି ଅନେକ କିଛି ପ୍ରଶ୍ନବାଚୀ ଛିଡ଼ା ହେଉଛି। ପୋଲିସର ବିଶ୍ୱସନୀୟତା ଉପରେ ମଧ୍ୟ ଗୋଟେ ପ୍ରଶ୍ନ ଆଙ୍କି ଦେଇଛି ଏବଂ 5ରୁ 6 ମାସ ତଳ ସମୟସୀମା ଯାହା କୁହାଯାଉଛି। ତେଣୁ ଇଏ ଗୋଟେ ବଡ଼, କେବଳ ଜଣକୁ ସସ୍ପେଣ୍ଡ କରିଦେଲେ, ଜଣକୁ ସେଇଟା ଗୋଟେ ଉତ୍ତରଦାୟିତ୍ୱ ପୋଲିସର ଅଛି ବା ବିଶ୍ୱସନୀୟତା ହାସଲ କରିଦେବ ପୁଣି ଥରେ, ଏକଥା କୁହାଯାଇପାରିବନି। ତେଣୁ ଇଏ ଗୋଟେ କମିଶନରେଟ୍ ପୋଲିସ କେମିତି ନିଜ ଉପରେ ଧୋଇବ ଏ ଦାଗ, ଏକୁ ନେଇକି ମଧ୍ୟ ଗୋଟେ ବଡ଼ ତାକୁ କସରତ କରିବାକୁ ବାକି ଅଛି।
ଦେଖନ୍ତୁ ଇତିଶ୍ରୀ, ବର୍ତ୍ତମାନ ଯେତିକି କମିଶନରେଟ୍ ପୋଲିସ ପକ୍ଷରୁ କାର୍ଯ୍ୟକ୍ରମ କରିବା କଥା ତାଠୁ ଚାରିପାଦ ଆଗେଇକି କାର୍ଯ୍ୟକ୍ରମ ଚାଲିଛି।
ହୁଁ
କିନ୍ତୁ ଏଇଠି ଯେମିତିକି ଆମର ଯିଏ ରହିଛନ୍ତି, ଆଜିର ଅତିଥି ରହିଛନ୍ତି, ସେ ଯାହା କହୁଥିଲେ ଯେ କିଛି ପୋଲିସ ଅଫିସରଙ୍କର ଯେଉଁ କେୟାରଲେସ୍ ପ୍ରକୃତି ଯୋଗୁଁ ଏ ଘଟଣା ନିଶ୍ଚିତ ଭାବରେ ପୋଲିସ ଖାକି ବର୍ଦ୍ଦି ଉପରେ ଦାଗ ସୃଷ୍ଟି କରୁଛି। କାରଣ ଗୋଟେ ଫାଣ୍ଡି ଭିତରେ, ପରିସର ଭିତରେ, ଯେତେ ଦୂରରେ ଥାଉ ପଛେ, ପରିସର ଭିତରେ ଗୋଟେ ଗାଡ଼ି ଠିଆ ହେଉଛି, ଗାଡ଼ି ଭିତରେ ଜଣେ ମହିଳା ଯାଇକି ଶବ ରଖାଯାଉ କିମ୍ବା ସେ ନିଜେ ଯାଇକି ରୁହନ୍ତୁ, ରହୁଛନ୍ତି ମାସ ମାସ ଧରି ସେ ମହିଳାଙ୍କ ଶରୀର ସେଠି ପଡ଼ି ରହୁଛି। କାରଣ ପଡ଼ି ରହିବା ଫଳରେ ଗନ୍ଧ ମଧ୍ୟ ବାରି ପାରୁନାହାନ୍ତି ପୋଲିସ ଷ୍ଟେସନରେ ଯେଉଁମାନେ କର୍ମଚାରୀ ଅଛନ୍ତି। କେବଳ ଜଣେ ପୋଲିସକୁ ନିଲମ୍ବିତ କରିଦେଲେ ଏଠି କଥା ସରିଯାଉନି। ଅନ୍ୟମାନେ ଯେଉଁମାନେ ଥିଲେ ସେଠି ଦାୟିତ୍ୱରେ, ଯେଉଁ କନେଷ୍ଟବଳ ଥିଲେ, ଯେଉଁ ହୋମଗାର୍ଡ଼ ଥିଲେ, ଯେଉଁ ଅନ୍ୟ ASI ଥିଲେ, ସେମାନଙ୍କର ମଧ୍ୟ ଦାୟିତ୍ୱବୋଧ ରହିଛି। ସେମାନେ କ'ଣ କରୁଥିଲେ? ସେମାନେ କାହିଁ ଗନ୍ଧ ବାରି ପାରିଲେ ନାହିଁ? ସେମାନେ ଗାଡ଼ି ଗୁଡ଼ିକ ପ୍ରତ୍ୟେକ ଦିନ ତଦାରଖ କରୁନଥିଲେ? ପ୍ରତ୍ୟେକ ଦିନ ନ ହଉ, 7 ଦିନରେ ଥରେ ଯଦି ଯାଇକି ଗାଡ଼ି ଗୁଡ଼ିକ ଦେଖାରଖା କରୁଥାନ୍ତେ, ତାହେଲେ ବି ସେଥିରେ ଜଣାପଡ଼ିଥାନ୍ତା।
ହୁଁ
ଆଉ ସବୁଠୁ ବଡ଼ କଥା ହେଉଛି ଯେ ଗୋଟେ SUV ଗାଡ଼ି ତାର ଲକ୍ ଖୋଲିଲା କେମିତି, ସେ କବାଟ ଖୋଲିଲା କେମିତି? ଆମେ ପ୍ରତ୍ୟେକ ଏପିସୋଡ଼ରେ ଆମର ଯେଉଁ ପୂର୍ବ ବୁଲେଟିନ୍ ମାନଙ୍କରେ ଏଇ କଥା କହି ଆସିଛୁ ଯେ ସେ ଗାଡ଼ି ଖୋଲିଲା କିଏ, ଲକ୍ ଯେହେତୁ ସେଣ୍ଟ୍ରାଲ ଲକ୍ ଗାଡ଼ି, ଗାଡ଼ି ଲକ୍ ଖୋଲିଲା କେମିତି? ଯାହା ଆମକୁ ପୂର୍ବରୁ ଜଣେ ପୋଲିସ ଅଫିସର କହୁଥିଲେ ଯେ ଗାଡ଼ି କାଚ ଭାଙ୍ଗି ଯାଇଛି। ଗାଡ଼ି କାଚ ଯଦି ଭାଙ୍ଗିଗଲା, ତାହେଲେ ଯେଉଁଠୁ ରାସ୍ତା, ଯେଉଁ ରାସ୍ତା ରହିଛି, ଆମେ ଯେଉଁ ଦେଖାଉଥିଲେ ଯାଆଁଳା ଫାଣ୍ଡିର ଯେଉଁ ରାସ୍ତା ରହିଛି, ରାସ୍ତାର ମାତ୍ର 15 ଫୁଟ ଦୂରରେ ସେ ଗାଡ଼ି ଥୁଆ ହେଇଛି। 15 ଫୁଟ ଦୂରରେ ଯଦି ଜଣେ ସ୍ତ୍ରୀ ଲୋକ ଗାଡ଼ି ଭିତରେ ରହୁଛି, କାଚ ଭାଙ୍ଗି ଯାଇଛି, ନିଶ୍ଚିତ ଭାବରେ ଗଳିତ ଶବ ହେଲେ ସେ ଆଖପାଖ ଅଞ୍ଚଳ, ଯଦି କୁକୁର ଗୋଟେ ମରିକି ପଡ଼ୁଛି ତାହେଲେ ଆଖପାଖ ଅଞ୍ଚଳ ଗନ୍ଧ ହେଉଛି।
ହୁଁ ନିହାତି, ବିଲକୁଲ।
ଜଣେ ମଣିଷ ମରିକି ରହିଲା ଗାଡ଼ି ଭିତରେ, କେମିତି ଗନ୍ଧ ହେଲାନି ଆଉ ଗନ୍ଧକୁ ବାରି ପାଇଲେନି ସ୍ଥାନୀୟ ପୋଲିସ କିମ୍ବା ସ୍ଥାନୀୟ ଯେଉଁମାନେ ଯିବା ଆସିବା କରୁଛନ୍ତି?
ଏବଂ ଏସବୁ ଭିତରେ ନିରଦ, ସେ ଯୋଉ ଡାଏରୀର ଯୋଉ ଚିଠି ମିଳିଥିଲା ମାଇ ଲାଇଫ ଲାଇନ୍ କରିକି, ତା ଉପରୁ ମଧ୍ୟ ଏବେ ପ୍ରଶ୍ନ ଚିହ୍ନ ରହିଛି।
ତାକୁ ନେଇ ବର୍ତ୍ତମାନ ଦେହ କଙ୍କାଳ ହେଇଯାଇଛି,
ତା ଉପରୁ ମଧ୍ୟ କୌଣସି ରହସ୍ୟ ଉଠିନି, ପରଦା ଉଠିନି ସେ ରହସ୍ୟ ଉପରୁ ବି।
ଦିନ ପଡ଼ି ରହିଥିଲା, କାରଣ ଶରୀରରୁ ମାଂସ ଖସି ଯାଇଛି।
ନିରଦ, ମୁଁ ସେଇ ଚିଠି କଥା ପଚାରୁଥିଲି, ମାଇ ଲାଇଫ ଲାଇନ୍ କରିକି 2015ର ଗୋଟେ ଡାଏରୀର ଗୋଟେ ପେଜ୍ ଯୋଉଟା ଚିରି ଯାଇଥିଲା, ସେ କଥା ମଧ୍ୟ ଥିଲା। ତେଣୁକରି ସେଇଟାକୁ ନେଇକି ମଧ୍ୟ ଗୋଟେ ପ୍ରଶ୍ନବାଚୀ, ଯୋଉ ରହସ୍ୟ ଉପରୁ ପରଦା ଉଠାଇବାକୁ ମଧ୍ୟ ପୋଲିସ ଚେଷ୍ଟା କରୁଥିବ।
ଅଛି ଏଥିରେ ସେ ଆଉଥରେ ଟିକେ ପ୍ରଶ୍ନ କରିବେ।
ନିଶ୍ଚିତ। ନିରଦ, ମୁଁ ପଚାରିବାକୁ ଚାହୁଁଥିଲି, ସେ ଯୋଉ ଚିଠି ଯୋଉଥିରେ ଲେଖା ହେଇଥିଲା ମାଇ ଲାଇଫ ଲାଇନ୍ କରିକି ଗୋଟେ ଲେଖା ଆସିଥିଲା, 2015 ମସିହାର ଡାଏରୀର ଗୋଟେ ପୃଷ୍ଠା ଯୋଉଟା ଚିରା ଅବସ୍ଥାରେ ମିଳିଥିଲା, ତା ଉପରୁ ମଧ୍ୟ ଅନେକ କିଛି ରହସ୍ୟ ରହିଛି ଯାହା ଉପରେ ପର୍ଦ୍ଦା ଉଠାଇବାକୁ ବାକି ଅଛି ପୋଲିସର।
ନିଶ୍ଚିତ ଭାବରେ ଯେଉଁ ମୃତଦେହ ଯେଉଁ କଙ୍କାଳ ମିଳିଲା, ସେ କଙ୍କାଳ ମିଳିବା ସମୟରେ ଯେକୌଣସି ସ୍ଥାନରେ ଯେକୌଣସି ଏଭଳି ଘଟେ, ନିଶ୍ଚିତ ଭାବରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସାମିଲ କରାଯାଏ। କାଳେ ଖବର ମିଳିବ, କାଳେ ପରିଚୟ ମିଳିବ।
ହୁଁ
କିନ୍ତୁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଏଠାରେ ପୁରା ଅନ୍ଧାର ଭିତରେ ରଖି ରାତି ଅଧିଆ କଙ୍କାଳକୁ ବାହାର କରାଯାଇଛି, ଫୋରେନ୍ସିକ୍ ଟିମ୍ ଡକାଯାଇଛି, କିନ୍ତୁ କୌଣସି ଗଣମାଧ୍ୟମ ପାଖରେ ଦିଆଯାଇନି, ଖବର ଦିଆଯାଇନି। ଯେତେବେଳେ ସତ୍ୟବ୍ରତ ଗ୍ରହାଚାର୍ଯ୍ୟଙ୍କୁ ନିଲମ୍ବିତ କରାଗଲା, ସେତେବେଳେ କଥା ବାହାରକୁ ଆସିଲା। ସେତେବେଳକୁ 15 ଦିନ ପୂର୍ବରୁ ଯେଉଁ ରହିଛି ଏମ୍ସରେ କଙ୍କାଳର ଶବ ବ୍ୟବଚ୍ଛେଦ ହେଇଯାଇଛି, ଶବ ବ୍ୟବଚ୍ଛେଦର ଇମିଡ଼ିଏଟ୍ ରିପୋର୍ଟ ଆସିସାରିଛି। ସାଙ୍ଗେ ସାଙ୍ଗେ ଯଦି ରିପୋର୍ଟ ଆସିପାରିଲା, ସାଙ୍ଗେ ସାଙ୍ଗେ ଯଦି କଙ୍କାଳର ଯକ୍ଷ୍ମା ରୋଗ ଥିଲା ସାଙ୍ଗେ ସାଙ୍ଗେ ଯଦି ପହଞ୍ଚି ପାଇଲା, ତାହେଲେ ସେଦିନ ଯେଉଁଦିନ ଗାଡ଼ି ଭିତରୁ କଙ୍କାଳ ମିଳିଲା, ହୁଏତ ସେଦିନ ଯଦି ଗଣମାଧ୍ୟମକୁ ଡକାଯାଇଥାନ୍ତା ଇମିଡ଼ିଏଟ୍, ତାହେଲେ ହୁଏତ କୌଣସି ନା କୌଣସି ଜାଗାରେ ଲୋକ ଜାଣିପାରିଥାନ୍ତେ ଏବଂ ଜାଣିକି ଆସିକି ସେଠି ପହଞ୍ଚି ପାରିଥାନ୍ତେ।
ହୁଁ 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 ହୁଁ
ଏତେ ଦିନ ପରେ ନିଶ୍ଚିତ ଭାବରେ 6 ମାସ ପୂର୍ବରୁ ମହିଳା ଜଣକ ସେ ଗାଡ଼ି ଭିତରେ ମରିଛନ୍ତି ଏବଂ ଗାଡ଼ି ଭିତରୁ।
ହଁ, ନିହାତି ଚ୍ୟାଲେଞ୍ଜ ବଢି ଯାଉଛି ନିରଦ, ନିଶ୍ଚିତ ଭାବରେ। ଇଏ ଗୋଟେ ବଡ଼ କଥା କହିଲେ, ସମୟ ଯେତେ ଅତିକ୍ରମ କରି କରିକି ଯାଉଛି, କାରଣ ତାଙ୍କ ସହିତ ଦୁଷ୍କର୍ମ କରାଯାଇଥିଲା କି ନାହିଁ ଏପର୍ଯ୍ୟନ୍ତ।
କଙ୍କାଳରୁ ସେ କଥା କିଛି ମଧ୍ୟ ଜଣାପଡ଼ିବନି। ଆହୁରି ଅନେକ ଯେମିତି ଜିନିଷ ଥିବ ଯେଉଁଟା ସମୟ ଯେତେ ଅତିବାହିତ ହେଇଯିବ ତାର କୌଣସି ଚିହ୍ନବର୍ଣ୍ଣ ନଥିବ। ବହୁତ ବହୁତ ଧନ୍ୟବାଦ ଦେବି। ନିରଦ ପଟ୍ଟନାୟକ ଆମ ସହିତ ଥିଲେ, ସବୁ ବିସ୍ତୃତ ଭାବରେ ଯେଉଁଗୁଡ଼ାକ ଆଲୋଚନା କରୁଥିଲେ।